ପୁରୁଷୋତ୍ତମପୁର ବ୍ଲକ ରଣଝାଲିରେ ଡାକ ବିଭାଗ ପକ୍ଷରୁ ଡାକ ମେଳା ଅନୁଷ୍ଠିତ। ମେଳାରେ ଅତିଥି ଭାବରେ ପୁରୁଷୋତ୍ତମପୁର ତହସିଲଦାର ସନ୍ତୋଷ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ବେହେରା ଯୋଗ ଦେଇଥିଲେ। ଡାକ ବିଭାଗ ସେବା ସମ୍ପର୍କରେ ଅଧିକ ପ୍ରଚାର ପ୍ରସାର କରିବା ନିମନ୍ତେ ଏଭଳି ମେଳାର ଆୟୋଜନ କରାଯାଇଛି, ଯାହାଫଳରେ ଲୋକେ ଡାକ ବିଭାଗ ପକ୍ଷରୁ ଦିଆଯାଉଥିବା ସେବା ସମ୍ପର୍କରେ ଅବଗତ ହେବା ସହିତ ଏହାର ସୁବିଧା ମଧ୍ୟ ଉଠାଇ ପାରିବେ। ଏ ଅବସରରେ ପୁରୁଷୋତ୍ତମପୁର ଡାକ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀଙ୍କ ସମେତ ବ୍ରହ୍ମପୁର ଡାକ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଡାକ ବିଭାଗର ସେବାକୁ ନେଇ ଲୋକଙ୍କୁ ସଚେତନ କରାଇଥିଲେ।
ଆମର ଯାହା ସ୍କିମ୍ ହେଇଛି, ଆମ ପୋଷ୍ଟ ଅଫିସରେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ପାରିବେ ଆପଣ, ମୋବାଇଲ ରିଚାର୍ଜ କରିପାରିବେ, ଗାଡ଼ିର ଇନ୍ସୁରାନ୍ସ କରିପାରିବେ, ଆଉ ଗ୍ରାମୀଣ ଡାକ ଜୀବନ ବୀମା, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ତଥା ଆମର ଯେଉଁ RD, TD, savings bank, Sukanya Samriddhi ଯୋଜନା, ବହୁତ ସ୍କିମ୍ ଅଛି। ଦୁଆର ମୁହଁରେ ଆମେ ଡାକ ସେବା ଯୋଗାଉଛୁ।
ଏହି ପଞ୍ଚାୟତରେ ଆମର ଯେଉଁ ଅନୁଷ୍ଠିତ ଡାକମେଳା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡାକ ବିଭାଗରେ ଯୋଗାଇ ଦିଆଯାଉଥିବା ବିଭିନ୍ନ ପ୍ରକାର ସେବା କିପରି ଲୋକମାନେ ପାଇପାରିବେ ଏବଂ ଆମର ସମସ୍ତ ସେବା ଲୋକାଭିମୁଖ ହେବ, ଏହାର ପ୍ରଚାର ପ୍ରସାର ପାଇଁ ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏ ଅଞ୍ଚଳରେ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟର ସମସ୍ତ ପ୍ରକାର ଯେଉଁ ସର୍ଭିସେସ୍ ଅଛି, ପର୍ଟିକୁଲାରଲି ଯେଉଁ ଇନ୍ସୁରାନ୍ସ ସେକ୍ଟରରେ ଯେଉଁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଏବଂ ଆମର ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ସମ୍ବନ୍ଧରେ ଗୋଟେ ସଚେତନତା ମେଳା ହେଇଛି ଏଠି। ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ସେବା ସବୁ ଅଛି, ସେଭିଙ୍ଗସ୍ ବ୍ୟାଙ୍କର ଅନ୍ୟାନ୍ୟ ସେବା ଅଛି, ତାହାର ମଧ୍ୟ ବିସ୍ତୃତ ଭାବେ ପ୍ରଚାର ପ୍ରସାର କରାଯାଇଛି।